ବାଜେ ରେ ବାଜେ ରେ ଶୁଭ ଲଗନରେ ଯୋଡ଼ି ମହୁରି ବାଜେ ରେ, ବାଜେ ରେ ବାଜେ ରେ ଶୁଭ ଲଗନରେ ଯୋଡ଼ି ମହୁରି ବାଜେ ରେ।
ମୋର ଏ ସିନେମାରେ ଗୋଟେ ଗୀତ ରହିଛି, ଯେଉଁଟାକି ମ୍ୟାରେଜ୍ ସିକ୍ୱେନ୍ସକୁ ନେଇକି ଅଛି।
ଦଶହରା ମାର୍କେଟ।
ବହୁତ ସୁନ୍ଦର ଗୀତଟି ହେଇଛି। ସୋମେଶଙ୍କର ମ୍ୟୁଜିକ୍, ଅର୍ଧେନ୍ଦୁ ଭାଇଙ୍କର ସିନେମା, ବହୁତ ବଢ଼ିଆ ହେଇଛି ଗୀତ। ଆଉ ରଜ ବଜାରରେ ଏ ଗୀତଟି ଆସିବାକୁ ଯାଉଛି। ରଜର ମାହୋଲ ମାନେ ସବୁବେଳେ ସ୍ପେଶାଲ ହିଁ ଥାଏ। ଆଉ ଏ ସିନେମାର ସବୁତକ ଗୀତ ଭଲ ହେଇଛି। ଆଶା କରୁଛି ସମସ୍ତଙ୍କର ଭଲ ପାଇବା ସିନେମାର ସବୁ ଗୀତକୁ ମିଳିବ ଆଉ ମୁଭିକୁ ବି ଠିକ୍ ସେମିତି ଆପଣମାନଙ୍କର ଭଲ ପାଇବା ମିଳିବ।
ଦୀପ୍ତିରେଖା ଯେଉଁ ଗୀତ ଗାଇ ଦିଅନ୍ତି ହିଟ୍ ହେଇଯାଏ। କ'ଣ ପାଇଁ? ଗୀତର କିଛି ମାଧୁର୍ଯ୍ୟ ଥାଏ ନା ଗୀତଟା ସେମିତି ଟ୍ରେଣ୍ଡିଂ ଥାଏ, ଯାହା ଗାଇଲେ ଇଏ ହେଇଯାଏ?
ଏଇଟା ମେନ୍ ହେଉଛି ଆପଣମାନଙ୍କର ଭଲ ପାଇବା। ଆଉ ଗୋଟେ ଗୀତ ସମସ୍ତଙ୍କର ପରିଶ୍ରମରେ ଭଲ ହେଇଥାଏ। ଯେମିତିକି ଅର୍ଧେନ୍ଦୁ ଭାଇଙ୍କର ଆପଣମାନେ ଜାଣିଥିବେ, ବହୁତ ସୁନ୍ଦର ସୁନ୍ଦର ଯେତେବେଳେ ବି ଗୀତ ଆସେ, ବହୁତ ଭଲ ଗୀତ ଆସେ ଆଉ କ୍ୱାଲିଟି ବହୁତ ଜଗନ୍ତି ଅର୍ଧେନ୍ଦୁ ଭାଇଙ୍କର ସିନେମାରେ। ତ ସେଇଟା ହେଉଛି ଗୋଟେ ବଡ଼ କଥା ଗୋଟେ ଗୀତକୁ ଗୋଟେ ସିନେମାକୁ ଆଗକୁ ନେବା ପାଇଁ। ଆଉ ସ୍ପେଶାଲ ଏଇ ଯେଉଁ ନୂଆ ସିନେମା ଡାଇରୀ, ତାର ଟାଇଟେଲ୍ ହିଁ ବହୁତ ସୁଇଟ୍ ଲାଗୁଛି ଶୁଣିଲା ବେଳକୁ। ତ ସେଇଟା ଆପଣମାନଙ୍କର ଭଲ ପାଇବାରେ ହିଁ ସବୁତକ ଗୀତର ଭଲ ପାଇବା ମିଳେ ବୋଲି ମୁଁ ଭାବେ।
ଯଦି କହିବା ଗୋଟେ ଫିଲ୍ମ ପଛରେ ଯଦି ହିଟ୍ ହୁଏ କେବଳ ଗୀତ, ଆଉ ଗୀତ ପାଇଁ ଫିଲ୍ମ ହିଟ୍ ହୁଏ, ତ ଦୀପ୍ତିରେଖାଙ୍କ ଯେଉଁ ଗୀତ ଅଛି ସେ ଗୀତରୁ ଦୁଇ ଧାଡ଼ି ଶୁଣିବା।
ଆଉ ବହୁତ ସୁନ୍ଦର ଗୀତଟିଏ ଅଛି ମ୍ୟାରେଜ୍ ସିକ୍ୱେନ୍ସକୁ ନେଇକି।
ବାଜେ ରେ ବାଜେ ରେ ଶୁଭ ଲଗନରେ ଯୋଡ଼ି ମହୁରି ବାଜେ ରେ, ବାଜେ ରେ ବାଜେ ରେ ଶୁଭ ଲଗନରେ ଯୋଡ଼ି ମହୁରି ବାଜେ ରେ।
ଦଶହରା ମାର୍କେଟରେ ଚାରି ଚାରିଟା ଫିଲ୍ମ, ସରି, ରଜ ମାର୍କେଟରେ ଚାରି ଚାରିଟା ଫିଲ୍ମ ମଇଦାନରେ ଖେଳିବ। ତ ଭାବୁଛନ୍ତି ଦୀପ୍ତିରେଖାଙ୍କ ଗୀତ ପୂର୍ବରୁ ଯେତିକି ଗ୍ରହଣ କରିଥିଲେ ଦର୍ଶକ ଏ ଫିଲ୍ମରେ ମଧ୍ୟ ସେତିକି ଗ୍ରହଣ କରିବେ?
ନିହାତି ଗ୍ରହଣ କରିବେ। ଯେମିତି ଆପଣ କହିଲେ କି ଗୀତ ସବୁକୁ ଗ୍ରହଣ କରନ୍ତି, ଯେମିତି ଆଗରୁ ଭଲ ପାଇବା ମିଳିଥିଲା, ଆଜି ବି ଠିକ୍ ଆପଣମାନଙ୍କର ସେମିତି ଭଲ ପାଇବା ମିଳିଛି।
ସିଆଡ଼େ ପଳା।
ଆଉ ଆଶା କରୁଛି ଆଗକୁ ବି ଆପଣମାନଙ୍କର ଭଲ ପାଇବା ମିଳିବ।